ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଧାରପୁର ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମକୁ ବରୀ ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ।
ସମସ୍ତ ଯୋଜନା ଠାରୁ ଏ ହେଉଛି ଅନ୍ୟତମ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଯେ ଯେତେବେଳେ ଗୋଟେ ସାଧାରଣ ପରିବାରରେ କୌଣସି ଜଣେ ବ୍ୟକ୍ତି ଅସୁସ୍ଥ ହୁଏ, ସେ ସମୟରେ ତା ପାଖରେ ଯଦି ପଇସାର ଅଭାବ ହୁଏ, ସେ ଜମି ବନ୍ଧା ପକାଇ ତ କେଉଁ ଲୋକ ସୁନା ଗହଣା ବିକ୍ରି କରେ ତ କିଏ ପିଲାର ପାଠ ପଢ଼ା ବନ୍ଦ କରିଦିଏ। ସେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚିନ୍ତା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାର ସ୍ମାର୍ଟ କାର୍ଡ ଆଜି ଆପଣମାନଙ୍କୁ ବଣ୍ଟନ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ପରିବାରରେ ଯଦି କାହାର ଦେହ ଅସୁସ୍ଥ ହୁଏ, ଆପଣମାନେ ଯେକୌଣସି ହସ୍ପିଟାଲରେ ଯାଇ ଚିକିତ୍ସିତ ହୋଇପାରିବେ। ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଅନ୍ୟ କୌଣସି ରାଜ୍ୟରେ ମଧ୍ୟ ଯାଇ ଚିକିତ୍ସିତ ହୋଇପାରିବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଥିବେ ଯେ ମହିଳାମାନେ ସବୁ ସମୟରେ ଘରେ ବହୁତ ପରିଶ୍ରମ କରିଥାନ୍ତି ଆଉ ତାଙ୍କୁ କୌଣସି ରୋଗ ହେଲେ ସେ ସହଜରେ ପରିବାରରେ ଜଣାନ୍ତି ନାହିଁ। ତେଣୁ ମହିଳାମାନେ ସବୁ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସେଥିପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ସମସ୍ତେ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମା ମାନେ ହୁଳହୁଳି ଦିଅନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ହୁଳହୁଳି ମାଧ୍ୟମରେ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜ୍ଞାପନ କରିବା ଯେ ଆମେ ସମସ୍ତେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛନ୍ତି ଯେ ଓଡ଼ିଆ ଲୋକମାନଙ୍କୁ ସେ କହୁଛନ୍ତି ଯେ ଓଡ଼ିଆ ଲୋକମାନେ ହେଉଛନ୍ତି ଓଡ଼ିଶାର ଜନସାଧାରଣ ମୋର ପରିବାର, ଆଉ ସେମାନଙ୍କର ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ତେଣୁ ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆଜି ଓଡ଼ିଶା ଧନ୍ୟ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଯୋଜନା କରୁଛନ୍ତି, ନିଆରା ଯୋଜନା, ଅନ୍ୟ କୌଣସି ରାଜ୍ୟରେ ସେଭଳି ଯୋଜନା କରାଯାଉନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନ ହେଲା ପରେ ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅନୁକରଣ କରୁଛନ୍ତି, ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଅନ୍ୟ ଦେଶର ପ୍ରଧାନମନ୍ତ୍ରୀମାନେ ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେ ସବୁ ସମୟରେ ଓଡ଼ିଆ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆପଣମାନଙ୍କ ପାଇଁ ସେ ଏତେ ସବୁ ଯୋଜନା କରିଛନ୍ତି। ଆପଣମାନେ କିଭଳି ସୁଖ ସୁବିଧାରେ ରହିବେ, ନିରୋଗରେ ରହିବେ, କିଭଳି ସବୁ ସୁବିଧାର ସଦୁପଯୋଗ କରିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସବୁ ଯୋଜନା।
ଓଡ଼ିଶାକୁ ସବୁବେଳେ ମୋ ପରିବାର କହୁଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ ବିଭିନ୍ନ ଯୋଜନା କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି ବୋଲି ବିଧାୟିକା ଶ୍ରୀମତୀ ଦାସ କହିଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବର ସଭାପତିତ୍ୱ କରୁଛନ୍ତି ଜିଲ୍ଲା ପରିଷଦ ଅଶୋକ ସାମଲ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ବରୀର ଚେୟାରମ୍ୟାନ ମହୋଦୟା, ସରପଞ୍ଚ ମହୋଦୟା, ପିଓ ମହୋଦୟା, ଉପସ୍ଥିତ ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ସ୍ୱାଗତ କରିବା ସହିତ ଗୁରୁଜନମାନଙ୍କୁ ମୋର ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 15 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଆମର ଯାଜପୁର ଜିଲ୍ଲାରେ କରିଛନ୍ତି। ଗତକାଲିଠାରୁ ବରୀ ବ୍ଲକର 7 ଗୋଟି ପଞ୍ଚାୟତରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଆଜି 8 ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଥିବା ସଭାପତି ସରପଞ୍ଚ ଭଉଣୀ, ଆମର ଭାଇ, ପଞ୍ଚାୟତରୁ ଆସିଥିବା ମା, ମାଉସୀ, ଭାଇ, ମଉସା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ମୋର ନମସ୍କାର ଜଣାଉଛି। ଆଜି ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି, ଜାଣିଛନ୍ତି ସମସ୍ତେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣମାନଙ୍କ ପାଇଁ ଏକ ମୂଲ୍ୟବାନ ଜିନିଷ। ଯେହେତୁ ଆପଣମାନେ ଯେତେବେଳେ ଶରୀର ଖରାପ ହେଉଛି, ଆପଣମାନେ ଜମି ବାଡ଼ି ବିକ୍ରି କରିଦେଉଛନ୍ତି, ନହେଲେ କୋଉଠି ବନ୍ଧକ ରଖୁଛନ୍ତି, ନହେଲେ ପିଲାମାନଙ୍କ ପାଠ ପଢ଼ା ବନ୍ଦ କରିଦେଉଛନ୍ତି। କେମିତି ଆମେ ବଡ଼ ବଡ଼ ହସ୍ପିଟାଲରେ ଯାଇ ଚିକିତ୍ସା ହେଇପାରିବା? ଅନ୍ୟ ଅନ୍ୟ ଜାଗାରେ ଆମେ ଦେଖୁଛୁ, ବହୁତ ଜାଗାରେ ଲୋକମାନେ ଆତ୍ମହତ୍ୟା ବି କରିଦେଉଛନ୍ତି। ପିଲାମାନଙ୍କୁ ନ ଜଣାଉନାହାନ୍ତି ଯେ ମୋର ଦେହରେ ଏତେ ରୋଗ, ଏତେ ବଡ଼ ରୋଗ ହେଇଛି, ମୋ ପିଲା କ'ଣ କରିବ, ମୋତେ କୋଉ ହସ୍ପିଟାଲରେ ନେଇ ଭଲ କରିବ। ମୁଖ୍ୟମନ୍ତ୍ରୀଙ୍କର ପରିବାରର ଜଣେ ଜଣେ ସଦସ୍ୟ, ଆମ ପାଇଁ ସିଏ ଦିନ ରାତି ଚିନ୍ତା କରିଛନ୍ତି। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ମୁଖ୍ୟମନ୍ତ୍ରୀ ଶରୀର ଆରୋଗ୍ୟ ରହୁ, ଦୀର୍ଘାୟୁ ରୁହନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ସଭାରେ ସଭାପତିତ୍ୱ କରୁଥିବା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାମଲ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପଞ୍ଚାୟତବାସୀଙ୍କୁ ନବବର୍ଷ 2022ର ଆଗୁଆ ଅଭିନନ୍ଦନ ଜଣାଇଥିଲେ। ସରପଞ୍ଚ ଟି ରୋଜାଲିନ ଶାନ୍ତି ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଲୋକମାନଙ୍କ ପାଇଁ ଭାବିବା ପାଇଁ ନ ଆସିବା ପାଇଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଏକ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ଯୋଉଥିରେ ଆପଣମାନେ ତାର ସୁଫଳ ପାଇବେ। ଏ ସଭାର ଆଜି ଏଇ ଯୋଉ ସଭା ଧାରପୁର ପଞ୍ଚାୟତରେ କରାଯାଇଛି, ଏକ ମହାନ କାର୍ଯ୍ୟକ୍ରମ। ଏ ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ, ଯେ ବରୀର ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି, ସେ ହେଉଛନ୍ତି ଆମର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି। ସାଙ୍ଗରେ ଅଛନ୍ତି ଆମର ପଞ୍ଚାୟତ ସମିତିର ସମ୍ମାନିତ ଅତିଥି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ନାଥ ଶର୍ମା ମହୋଦୟ। ସଭାରେ ଆଜିର ଆମର ସରପଞ୍ଚ ସାନ ଭଉଣୀ ଟି ରୋଜାଲିନ ଶାନ୍ତି ମହୋଦୟ। ସଭାରେ ଉପସ୍ଥିତ ଅଛନ୍ତି ଆମର ଏ ପଞ୍ଚାୟତର ପିଓ ଡାଙ୍ଗି ମ୍ୟାଡାମ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଉପସ୍ଥିତ ଥିବା ଧାରପୁର ପଞ୍ଚାୟତର ସମସ୍ତ ଗୁରୁଜନ ମା ମାନେ, ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକ୍ରମ ଆଜି ଅଛି, ମୁଁ ଏ ବିଷୟରେ ଆପଣମାନଙ୍କୁ କହିଛି ଯେ ଆମର ଗୋଟିଏ କଥା, ଯୋଉ କାର୍ଯ୍ୟକ୍ରମ ଅଛି, ଆମେ ମୁଖ୍ୟମନ୍ତ୍ରୀ ମ୍ୟାଡାମ ସେ କଥା ଶୁଣିବା।
ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଡାଙ୍ଗି ମୁର୍ମୁ, ଗ୍ରାମ ରୋଜଗାର ସେବକ ତାପସ କୁମାର ସାମଲ, ବରୀ ବ୍ଲକ ଯୋଗାଣ ନିରୀକ୍ଷକ, ପୂର୍ବତନ ସରପଞ୍ଚ ଶ୍ରୀଧର ସେଠୀ, କାର୍ଡ଼ ବଣ୍ଟନ ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ରିଟେଲରମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 15 ତାରିଖ ଠାରୁ ବରୀ ବ୍ଲକରେ ଆନୁଷ୍ଠାନିକ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 15 ତାରିଖ ଦିନ ବରୀ ବ୍ଲକ ପରିସରରେ ଅଲିପୁର ପଞ୍ଚାୟତର କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 16 ତାରିଖ ଦିନ ରତ୍ନଗିରି, ଅମଟପୁର, ମହାକାଳପଡ଼ା, ଗମୁ, ସେରପୁର, ମନ୍ଦାରୀ, ଚନ୍ଦନପୁର ଆଦି ପଞ୍ଚାୟତରେ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଥିଲା। ସେହିପରି ଆଜି ସାହୁପଡ଼ା, ଇଶାଣପୁର, ଧାରପୁର, ବାଲିଆ, ବାଲିବିଲ, ଅନ୍ୟାସୀପୁର, କଳାମାଟିଆ, ଔରଙ୍ଗାବାଦ ଆଦି ପଞ୍ଚାୟତରେ ମଧ୍ୟ ଉକ୍ତ କାର୍ଡ଼ ବଣ୍ଟନ କରାଯାଇଛି। ଆସନ୍ତାକାଲି ଏବଂ ସୋମବାର ଦିନ ଅନ୍ୟ ସମସ୍ତ ପଞ୍ଚାୟତରେ ଏହି କାର୍ଡ଼ର ଶୁଭାରମ୍ଭ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ମ୍ୟାଡ଼ାମ୍, ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଉଛି, ତ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗତ 15 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବ ଶୁଭାରମ୍ଭ କରିଛନ୍ତି। ଗତକାଲି ଆମର ବରୀ ବ୍ଲକର 7 ଗୋଟି ପଞ୍ଚାୟତରେ ଏହି କାର୍ଡ଼ ବଣ୍ଟନ କରାଯାଇଛି। ଆଜି ମଧ୍ୟ 6 ଗୋଟି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ତ ୟା ଦ୍ୱାରା ଲୋକ କ'ଣ ଉପକୃତ ହେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି, ସେ ସ୍ମାର୍ଟ କାର୍ଡ଼କୁ ନେଇ ଓଡ଼ିଶାର ଯେକୌଣସି ହସ୍ପିଟାଲ ହେଉ ବା ଓଡ଼ିଶା ବାହାରେ ରୋଗୀ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିବେ, ସେମାନେ ଯାଇକି ଚିକିତ୍ସିତ ହୋଇପାରିବେ।
ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ବଣ୍ଟନ କରାଯାଉଛି, ସେଥିରେ ପୁରୁଷ ଓ ମହିଳାମାନଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ତ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ରାଜ୍ୟ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି?
ସେ କାର୍ଡ଼ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼, ଏଇ କାର୍ଡ଼ରେ ଯେକୌଣସି ହସ୍ପିଟାଲ ଯାଇକି ଜଣେ ଚିକିତ୍ସିତ ହୋଇପାରିବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।